କାମ କରୁନି ମୋଦୀ ମ୍ୟାଜିକ୍। ଉତର ପୂର୍ବରେ ଆଗୁଆ, ଦକ୍ଷିଣରେ ପଛୁଆ। ମୁହଁ ଫେରାଉଛନ୍ତି ଶିକ୍ଷିତ। ଦକ୍ଷିଣକୁ ନେଇ ଚିନ୍ତାରେ ହାଇକମାଣ୍ଡ। ଦେଶର ଦକ୍ଷିଣ ରାଜ୍ୟଗୁଡ଼ିକରେ ଫିକା ପଡୁଛି ମୋଦୀ ମ୍ୟାଜିକ୍। ହେଲେ କାହିଁକି? କଳ ବଳ କୌଶଳ ଲଗାଇଲେ ବି ବିଜେପି ଭୋଟରମାନଙ୍କୁ ଆକୃଷ୍ଟ କରିପାରୁନି। ଦକ୍ଷିଣରେ ଶିକ୍ଷିତ ଅଧିକ ବୋଲି ନା ଅଧିକ ମାଗଣା ଖିଆ ବୋଲି ମୋଦିଙ୍କୁ ଭୁଲି ଯାଉଛନ୍ତି। ବହୁ ଚେଷ୍ଟା ପରେ ବି ଦକ୍ଷିଣରେ ପଶି ପାରୁନି ଦଳ। କିଛି ମାସ ପୂର୍ବରୁ ତାମିଲନାଡୁରେ ବିଜେପି ଫେଲ୍ ମାରିଥିବା ବେଳେ ପୁଣି ଥରେ ଏବେ ତେଲେଙ୍ଗାନାରେ ଫେଲ୍ ମାରିବା ଏକ ପ୍ରକାର ସୁନିଶ୍ଚିତ। ଅନ୍ୟପଟେ ଦେଖିବାକୁ ଗଲେ ତାମିଲନାଡୁରେ କଂଗ୍ରେସ ସରକାର ବିଭିନ୍ନ ଯୋଜନା ମାଧ୍ୟମରେ ଲୋକଙ୍କୁ ମାଗଣା ଦେବା ପରେ ଭୋଟର ବିଜେପି ଠାରୁ ମୁହଁ ଫେରାଉଥିବା ଅଭିଯୋଗ ହେଉଛି। ସେପଟେ ଚାଷୀ ସମସ୍ୟା ଏବଂ ବେରୋଜଗାର ପାଇଁ ଦକ୍ଷିଣରେ ଦଳ ପଶି ପାରୁନଥିବା ଚର୍ଚ୍ଚା ହେଉଛି। କିନ୍ତୁ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ଯାତ୍ରା ଦକ୍ଷିଣରେ ଦଳକୁ ବଳ ଦେଉଥିବା ଚର୍ଚ୍ଚା ହେଉଛି। Bureau report, The Quiver.
ଆମ ସହ ଯୋଡ଼ି ହେବା ପାଇଁ ଆମକୁ ଲାଇକ୍, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକ ଅପଡେଟ୍ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ thequiver.in।